ଆସିବା ଅନ୍ୟ ଖବରକୁ। ପୁରୀରେ ପୋଲିସର ଏନ୍‌କାଉଣ୍ଟର। ଗତ ରାତିରେ ଏନ୍‌କାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଦିବାନା ବେହେରା। ଦିବାନାର ଡାହାଣ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି। ତାକୁ ଚିକିତ୍ସା ପାଇଁ ପ୍ରଥମେ ପୁରୀ ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଦିବାନା ନାଁରେ ପୁରୀର ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ପୋଲିସ ୱାଣ୍ଟେଡ୍ ତାଲିକାରେ ରହିଥିଲା ଦିବାନା। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଦିବାନାକୁ ଗିରଫ କରିବାକୁ ଯୋଜନା କରିଥିଲା। କୁମ୍ଭାରପଡ଼ା ଏବଂ ବାସେଳି ସାହି ଥାନା ପକ୍ଷରୁ ମିଳିତ ଚଢ଼ାଉ ହୋଇଥିଲା। ହେଲେ ଦିବାନା ଆତ୍ମସମର୍ପଣ କରିବା ପରିବର୍ତ୍ତେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ଏଥିରେ ବାସେଳି ସାହି ଥାନା ଅଧିକାରୀ ଜୀବନାନନ୍ଦ ବେହେରା ସାମାନ୍ୟ ଆହତ ହୋଇଛନ୍ତି। ପରେ ବାଧ୍ୟ ହୋଇ ପୋଲିସ ଏନ୍‌କାଉଣ୍ଟର କରିଥିଲା। ଦିବାନା ନିକଟରୁ ଗୋଟେ ବନ୍ଧୁକ, ଗୋଟେ ଗୁଳି ଏବଂ ଗୋଟେ ମାଗାଜିନ୍, ତା ସହିତ ବାଇକ୍ ଜବତ ହୋଇଛି। ଆଗାମୀ ଦିନରେ ଅପରେସନକୁ ଜୋରଦାର କରାଯାଇ ଅପରାଧୀଙ୍କୁ କାବୁ କରିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ବେଶୀ ବଢ଼ୁଛି। ଆଉ ସେଇ ଯେଉଁ କ୍ରିମିନାଲ ଗୁଡ଼ିକ ଅଛନ୍ତି, ତାଙ୍କ ନାଁରେ ଏକାଧିକ ମାମଲା ଅଛି, ରୁଜୁ ଅଛି। ଆଉ ସେମାନଙ୍କର ଏଇ ଯେଉଁ ମାସିକ କ୍ରାଇମ୍ ମିଟିଂ ହେଉଛି ପୋଲିସର, ସେ କ୍ରାଇମ୍ ମିଟିଂରେ ସେମାନଙ୍କୁ ଆରେଷ୍ଟ କରିବା ଦରକାର, ତାଙ୍କର ୱାରେଣ୍ଟ କରିବା ଦରକାର, ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଏଇ ଯେଉଁ ଏନକାଉଣ୍ଟର ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଏଇଭଳି ଭାବରେ ପୁରୀ ପୋଲିସ ଆକ୍ଟିଭ ରହୁ ଏବଂ ଅପରାଧୀମାନଙ୍କୁ ଧରୁ, ଆଉ ଯେଉଁଠି ଦରକାର ପଡ଼ୁଛି ଏନକାଉଣ୍ଟର କରୁ, ଆମେ ୟାକୁ ସ୍ୱାଗତ କରୁଛୁ।
ପୂର୍ବରୁ ନିଷ୍କ୍ରିୟତା ଥିଲା, ବର୍ତ୍ତମାନ ଯେଉଁ ଭଳିଆ ଐଶ୍ୱର୍ଯ୍ୟ ସହର ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ବୋଧେ ପୁରୀ ସହରର ପୋଲିସମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଯାହା ହଉ, ଭଲ ସ୍ୱାଗତଯୋଗ୍ୟ ଗୋଟେ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଯଦି ତାଙ୍କ ଭିତରେ ଆଗକୁ ଆଗକୁ ଆଗେଇ ଚାଲେ, ତାହେଲେ ପୁରୀ ସହର ନିଶ୍ଚିତ ଭାବରେ କ୍ରାଇମରୁ ମୁକ୍ତ ହେବ।